ମଦ ଦୋକାନ ଉଚ୍ଛେଦ ଦାବିରେ ପାଟକୁରାରେ ଜଳିଛି ପ୍ରତିବାଦର ନିଆଁ। ଉତ୍ତ୍ୟକ୍ତ ଲୋକେ ମଦ ଦୋକାନରେ ଭଙ୍ଗାରୁଜା କରିବା ସହ ଗାଡ଼ି ପୋଡ଼ି ଦେଇଛନ୍ତି। ଏପରିକି ଗ୍ରାମବାସୀଙ୍କ ମାଡ଼ରେ ଗୁରୁତର ଆହତ ହୋଇଛନ୍ତି ମଦ ଦୋକାନୀ। ଗାଁରେ ମଦ ଦୋକାନ ବନ୍ଦ କରିବାକୁ 2 ଦିନ ହେଲା ଲୋକେ ଆମରଣ ଅନଶନରେ ବସିଥିଲେ, ଯାହା ଆଜି ହିଂସାର ରୂପ ନେଇଥିଲା।
ମଦକୁ ନେଇ ମହାଭାରତ, ଦୋକାନ ଭଙ୍ଗାରୁଜା, ବାଇକ୍ ପୋଡ଼ି। ମଦ ଦୋକାନ ବନ୍ଦ କରିବା ଦାବିରେ ଲଙ୍କାକାଣ୍ଡ। ଦୋକାନ ଭିତରେ ଧସେଇ ପଶୁଛନ୍ତି ଉତ୍ତ୍ୟକ୍ତ ଲୋକେ। ମଦ ବୋତଲ ଭାଙ୍ଗିବା ସହ ଦୋକାନ ମାଲିକଙ୍କୁ ମାଡ଼ ମାରୁଛନ୍ତି। କିଏ ବାଉଁଶରେ ତ ଆଉ କିଏ ପଥରରେ କରୁଛି ଆକ୍ରମଣ। ମାସ ମାସ ଧରି ଲୋକଙ୍କ ମଧ୍ୟରେ ଥିବା ଅସନ୍ତୋଷ ଉଗ୍ର ରୂପ ନେଇଛି।
ଅନଶନ ବସିବା ଭିତରେ ତାଙ୍କ ସେ ଯେଉଁ କାଉଣ୍ଟର ମାଲିକର ପୁଅ ତ ମୋ ଶାଢ଼ୀ ଟଣାଟଣି କଲା। ତାପରେ ମୋ ସ୍ୱାମୀ ପ୍ରତିରୋଧ କରିବାରୁ ମୋ ସ୍ୱାମୀକି ମାଡ଼ ମାରି ତା ମୁଣ୍ଡ ଫଟେଇ ଦେଇଛି। ମୋତେ ମଧ୍ୟ 10 ଧକ୍କା ପକେଇଲା ଓ 10 ଜଣ ଆମ କର୍ମଚାରୀ ମୋ ପାଖରେ ଥିଲେ, ତାଙ୍କୁ ମଧ୍ୟ ମାରିକି କାହାର ଗୋଡ଼ ଫଟେଇ ଦେଇଛି, କାହାର ହାତ କାଟି ଦେଇଛି, ଭୁଜାଲିରେ ଭୁଜାଲି ଧରି ଗୋଡ଼େଇଲା।
କାଲି ପ୍ରତିଶ୍ରୁତି ପ୍ରଶାସନ ଦେଇଥିଲେ ଯେ ଯେଉଁ ପର୍ଯ୍ୟନ୍ତ ଇନକ୍ୱାରି ହେଇନି ସେ ପର୍ଯ୍ୟନ୍ତ ମଦ ଦୋକାନ ବନ୍ଦ ରହିବ। ଅଚାନକ ଆଜ୍ଞା ମଦ ମାଲିକ ଯେତେବେଳେ ମଦ ଦୋକାନ ଖୋଲିଛି 10ଟା ବେଳେ, ଆମେ ଅନଶନ ପାଇଁ ଯେତେ ଖୋଲିଲା, ଆମେ ଆମରଣ ଅନଶନ ପାଇଁ ଆରମ୍ଭ କରିଛୁ, ଗାନ୍ଧୀ ମୂର୍ତ୍ତି ତଳେ ବସିବାକୁ ଚେଷ୍ଟା କରିଛୁ, ତତ୍କ୍ଷଣି ମଦ ମାଲିକ ସେ ଭୁଜାଲି ଆଣିକିରି ମୋ ଚୋଟ ଆଗେ ମୋ ମୁଣ୍ଡରେ ପକେଇଲା।
କେନ୍ଦ୍ରାପଡ଼ା ପାଟକୁରା ଅଙ୍ଗୁଳାଇ ବଜାରରେ ଥିବା ଏହି ମଦ ଦୋକାନ ବନ୍ଦ କରିବାକୁ 2 ଦିନ ହେଲା ଗାଁ ଲୋକେ ଆମରଣ ଅନଶନରେ ବସିଥିଲେ। ଶହ ଶହ ମହିଳା ଏକାଠି ହୋଇ ରାସ୍ତା ଅବରୋଧ କରିଥିଲେ। ବୁଧବାର ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ମଦ ଦୋକାନ ଉଚ୍ଛେଦ ହେବ। ହେଲେ ଆଜି ପୁଣି ଖୋଲିଥିଲା ଦୋକାନ, ଯାହାର ପ୍ରତିବାଦରେ ଲୋକେ ଉତ୍ତ୍ୟକ୍ତ ହୋଇ ମଦ ଦୋକାନରେ ଭଙ୍ଗାରୁଜା କରିଛନ୍ତି, ଜାଳି ଦେଇଛନ୍ତି ଦୋକାନୀଙ୍କ ବାଇକ୍।
ଏବେ ଡିଏସ୍ପି ଆମର ଅଲରେଡ଼ି ତାଙ୍କୁ ଫୋନ୍ କରିଥିଲେ, ମଦ ନ ଖୋଲିବା ପାଇଁ ଫୋନ୍ କରିଛନ୍ତି ଯେ ଖୋଲିବନି। ଖବର ଆସିଥିଲା ମୋ ପାଖକୁ ଯେ ଖୋଲା ହେଉଛି ବୋଲି। ମୁଁ ତାକୁ ସାଙ୍ଗେ ଫୋନ୍ କରି କହିଲି, ଡିଏସ୍ପି ଫୋନ୍ କଲେ ଖୋଲନି ବୋଲି। ତ ସିଏ ଯଦି ଖୋଲି ଦେଇଛନ୍ତି, ତାଙ୍କ ସେଟା ଭୁଲ, ସେ ଆଇନ।
ମଦ ଦୋକାନ କର୍ମଚାରୀ ଓ ଗ୍ରାମବାସୀ ଧସ୍ତାଧସ୍ତିରେ 4 ଜଣ ଆହତ ହୋଇଛନ୍ତି। ସେପଟେ ଲୋକଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ମଦ ଦୋକାନୀ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୁଲିସ ମୁତୟନ ହୋଇଛି। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।